Hello students, this is Himanshu. Welcome to you Meher classes. ପିଲାମାନେ, ଆମେ ଆଜି ଏଇ କ୍ଲାସ୍ରେ ଜ୍ୟାମିତିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ଏଇ ଟପିକ୍ଟା ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ପ୍ରଥମେ ଆମେ ଏଇ ଟପିକ୍ର ବେସ୍ଟାକୁ ବୁଝିବା। ଯଦି ଆମେ ଏଇ ଫର୍ମୁଲା, ଫଙ୍କସନ୍ ବା ବେସ୍ଟାକୁ ଆମେ ବୁଝିଯିବା, ତେବେ କୌଣସି ବି ପ୍ରଶ୍ନର ସମାଧାନ ସହଜରେ କରିପାରିବା। ଆମେ ଆଜି ଆଲୋଚନା କରିବା ଯେ ସୁଷମ ଘନ ପଦାର୍ଥର କୌଣସି ଏକ ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ, କୌଣସି ଗୋଟେ ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହୁଏ ସେଇଟା ନିଗମନ କରିବା ଏବଂ ଏଇ ପୃଷ୍ଠତଳ ପରେ ପରେ ଆମେ ତାର ଆୟତନ ବା ଘନଫଳ ବିଷୟରେ ଆଲୋଚନା କରିବା। ତ ଆଜି ଏଇ କ୍ଲାସରେ ଆମେ କୌଣସି ସୁଷମ ଘନ ପଦାର୍ଥଟା ଯେଉଁ ଆକୃତିର ହେଇଥିବ ନା କାହିଁକି, ଯଦି ସୁଷମ ହେଇଥିବ ତାର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ ବା ଘନଫଳର ସୂତ୍ର ନିଗମନ ପ୍ରଣାଳୀ ଶିଖିବା। ପିଲାମାନେ, ପ୍ରଥମେ ଏଠି ଲେଖା ହେଇଛି ସୁଷମ ଘନ ପଦାର୍ଥ। ସୁଷମ କହିଲେ ଆମେ କ'ଣ ବୁଝିବା? ଯେମିତି ଗୋଟିଏ ଆମେ ବର୍ଗଚିତ୍ର ବିଷୟରେ ଆଲୋଚନା କରୁ ଯେ ତାର ପ୍ରତ୍ୟେକ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଇଥାଏ। ଯଦି ଗୋଟିଏ ଆୟତ ଚିତ୍ର ବିଷୟରେ ଆଲୋଚନା କରିବା, ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଗୋଟେ ପାର୍ଶ୍ୱର ପ୍ରସ୍ଥ ଅନ୍ୟ ପାର୍ଶ୍ୱର ପ୍ରସ୍ଥ ସହ ସମାନ ହେଇଥାଏ, ଅର୍ଥାତ୍ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଇଥାଏ। ଯଦି ଗୋଟେ ଆମେ ସିଲିଣ୍ଡର ବିଷୟରେ ଆଲୋଚନା କରିବା, ତାର ପୃଷ୍ଠତଳଟା ତଳ ପୃଷ୍ଠତଳ ଯାହା ହେଇଥାଏ, ପୃଷ୍ଠତଳର କ୍ଷେତ୍ରଫଳ ଯାହା ହେବ, ଉପର ପୃଷ୍ଠତଳର କ୍ଷେତ୍ରଫଳ ଠିକ୍ ସେଇଆ ହେବ। ତ ସେଗୁଡ଼ିକ ଆମେ ଏଇ ପୃଷ୍ଠତଳ ମାନଙ୍କର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ ଆୟତନ ବା ଘନଫଳର ସୂତ୍ର ନିଗମନ କରିବା। ତ ପ୍ରଥମେ ପୃଷ୍ଠତଳ କହିଲେ ଆମେ କାହାକୁ ବୁଝିବା? ଏଇ ସର୍ଫେସ୍ ଏରିଆ ବା ପୃଷ୍ଠତଳ କ'ଣ? ଆମେ ଯଦି ଗୋଟିଏ ଘନ ପଦାର୍ଥ ନେବା, ତ ଏଇଠି ପ୍ରଥମେ ବୁଝିବା କ'ଣ ଘନ ପଦାର୍ଥ। ଘନ ପଦାର୍ଥ ତ ଘନ ପଦାର୍ଥ କ'ଣ? କାହାକୁ ଆମେ ଘନ ପଦାର୍ଥ କହିବା? ଯେ ଯେଉଁ ପଦାର୍ଥର ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ ଏବଂ ଉଚ୍ଚତା ଥିବ। ଯେଉଁ ପଦାର୍ଥର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଥାଏ ତାକୁ ଘନ ପଦାର୍ଥ କୁହାଯାଏ। 3D ସେପ୍ରେ ଥିବ, 3 ଡାଇମେନସନାଲ, 3D, ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଥିବ, ତାକୁ ଘନ ପଦାର୍ଥ କୁହାଯାଏ। ଏବେ ପୂର୍ବରୁ ମୁଁ କହୁଥିଲି ସୁଷମ। ସୁଷମ କ'ଣ? ଇରେଗୁଲାର ସର୍ଫେସ୍ ହେଇନଥିବ, ତାର ଯଦି ସମତଳ ପୃଷ୍ଠ ଗୁଡ଼ିକ ସମତଳ ହେଇଥିବ, ତାକୁ ଆମେ ସୁଷମ ଘନ ପଦାର୍ଥ କହିବା। ଏବେ ଦେଖିବା ଏଇ ପୃଷ୍ଠତଳ, ଏଇ ଯେଉଁ ପୃଷ୍ଠତଳ ରହିଲା, ଏ ପୃଷ୍ଠତଳ ଦୁଇ ପ୍ରକାର। ଗୋଟିଏ ହେଲା ପାର୍ଶ୍ୱ ପୃଷ୍ଠତଳ, ଏବଂ ଅନ୍ୟଟି ହେଲା ସମଗ୍ର ପୃଷ୍ଠତଳ। ପୃଷ୍ଠତଳ ଦୁଇ ପ୍ରକାର, ଗୋଟିଏ ହେଲା କ'ଣ ପାର୍ଶ୍ୱ ପୃଷ୍ଠତଳ ଏବଂ ଅନ୍ୟଟି ହେଲା କ'ଣ ସମଗ୍ର ପୃଷ୍ଠତଳ। ତ ପିଲାମାନେ, ପାର୍ଶ୍ୱ ପୃଷ୍ଠତଳ ଆମେ କାହାକୁ କହିବା? ଏଇଟା ଯଦି ଗୋଟେ ସୁଷମ ଘନ ପଦାର୍ଥ ହୁଏ, ତାର ଯେଉଁ ଏ ପାର୍ଶ୍ୱ, ଏଇ ପାର୍ଶ୍ୱ, ଏଇ ଯେଉଁ ଚାରି ପାର୍ଶ୍ୱ ରହିଲା, ଏହାକୁ ତାର କୁହାଯାଏ କ'ଣ? ପାର୍ଶ୍ୱ ପୃଷ୍ଠତଳ। ଏଇ ଯେଉଁ ଏଇ ପଟ, ଏଇ ସାଇଡଟା, ଏଇ ସାଇଡଟା ଏବଂ ଏଇ ଯେଉଁ ଚାରି ସାଇଡଟା ମିଶିକି ରହିଲା, ୟାକୁ କୁହାଯିବ ତାର ପାର୍ଶ୍ୱ ପୃଷ୍ଠତଳ। ତ ଏଇ ମାର୍ଗକୁ ଯଦି ଆମେ ଗୋଟେ ସିଲିଣ୍ଡର ଭାବି ନେବା, ଏଇ ଯେଉଁ ରହିଲା, ଏଇ ଅଂଶଟା ରହିଲା, ୟାକୁ କୁହାଯିବ ପାର୍ଶ୍ୱ ପୃଷ୍ଠତଳ। ତ ଏଇ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ନେକ୍ସଟ ଆସିବା କ'ଣ? ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ କହିଲେ କ'ଣ ଯେ ଏଇ ପାର୍ଶ୍ୱ ପୃଷ୍ଠତଳ ସହିତ ତାର ଆଧାରମାନଙ୍କର କ୍ଷେତ୍ରଫଳକୁ ଯଦି ଯୋଡ଼ି ଦିଆଯାଏ, ତାକୁ କୁହାଯାଏ ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ ଆଉ ଥରେ ବୁଝିବା ଯେ ଏଇ ପାର୍ଶ୍ୱ ପୃଷ୍ଠତଳ ମାନଙ୍କ ସହିତ ତାର ଯେଉଁ ଦୁଇଟି ଆଧାର ରହିବ, ଆଧାରମାନଙ୍କର କ୍ଷେତ୍ରଫଳକୁ ଯଦି ଯୋଡ଼ି ଦିଆଯିବ, ତାକୁ କହିବା ଆମେ ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ କିପରି ବାହାରିବ? ଯେ ପାର୍ଶ୍ୱ ପୃଷ୍ଠତଳ ସହିତ ତାର ଆଧାରର କ୍ଷେତ୍ରଫଳକୁ ଯୋଡ଼ିବା। ତ ପିଲାମାନେ, ଏହାର କେତେଟା ଆଧାର ଅଛି? ଦୁଇଟି। ତଳ ଆଧାରର କ୍ଷେତ୍ରଫଳ ଯାହା, ଉପର ଆଧାରର କ୍ଷେତ୍ରଫଳ ତାହା। ତ ପାର୍ଶ୍ୱ ପୃଷ୍ଠତଳ ସହିତ ଆମେ ଯଦି ଦୁଇଟି ଆଧାରର କ୍ଷେତ୍ରଫଳକୁ ଯୋଡ଼ିଦେବା, ତା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ। ତ ଏବେ ଆମେ ଏହାର ସୂତ୍ର ନିର୍ଣ୍ଣୟ କରିବା, ଦେଖିବା କ'ଣ ହେଉଛି ସୂତ୍ରଟା। ତ ପ୍ରଥମେ ଦେଖିବା କ'ଣ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କୌଣସି ଗୋଟେ ସୁଷମ ଘନ ପଦାର୍ଥର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଏ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କିପରି ବାହାରେ, ତାର ବେସିକ ଫର୍ମୁଲାଟି। ପିଲାମାନେ, ଏଇ ଫର୍ମୁଲାଟା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ନିଶ୍ଚିତ ଭାବରେ ମନେ ରଖିବ। ୟାକୁ ଯଦି ଥରେ ବୁଝିଗଲ, ତେବେ କୌଣସି ସୁଷମ ଘନ ପଦାର୍ଥର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଏଇଟା ହେଲା ଫର୍ମୁଲା ଯେ କୌଣସି ଗୋଟେ ମାନେ ସୁଷମ ଘନ ପଦାର୍ଥର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ ଯେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଅର୍ଥାତ୍ ଏଇ ସୂତ୍ରଟା କାହା ଉପରେ ନିର୍ଭର କରେ? ଆଧାର ଉପରେ, ତାର ବେସ୍ ବା ଆଧାର ଉପରେ ନିର୍ଭର କରେ। ଆଧାର କ'ଣ, କେମିତି ଅଛି, ତାର ଆମେ ପରିସୀମା ବାହାର କରିବା ଏବଂ ତା ସହିତ ଗୁଣିଦେବା କେତେ? ଉଚ୍ଚତା। ତ ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଲା? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଏବେ ଆସିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, এই ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? ଏଇଟା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ବାହାରିଗଲା। এই ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ ହେବ? ବେସ୍ ଫର୍ମୁଲାଟି ହେଲା ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଦୁଇଟି ଆଧାରର କ୍ଷେତ୍ରଫଳ ଅଛି। ତ ଇଏ ହେବ କ'ଣ ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣ ଆଧାରର କ୍ଷେତ୍ରଫଳ। ତ କୌଣସି ବି ଗୋଟେ ଘନ ପଦାର୍ଥର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣ ଆଧାରର କ୍ଷେତ୍ରଫଳ। ତ ପିଲାମାନେ, ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟଟି କ'ଣ? ଇମ୍ପୋର୍ଟାଣ୍ଟ ପଏଣ୍ଟଟି ହେଲା ଆଧାର। ଇମ୍ପୋର୍ଟାଣ୍ଟ ହେଲା ତାର ବେସ୍ ବା ଆଧାର। କାହାକୁ ଆଧାର କହିବା? ଏଇଠି ଯଦି ଗୋଟେ ଘନ ପଦାର୍ଥ ହୁଏ, ଏଇଟା ହେଲା ତାର ଆଧାର। ଏଇ ଯେଉଁ ତଳ ଅଂଶଟା ରହିଲା, ସେଇଟା ହେଉଛି ଆଧାର। ଏଇଟା ଦେଖିବା, ୟାକୁ ନେଇକି ଦେଖିବା। ଏଇଟା ହେଲା ଯଦି ଗୋଟେ ଘନ ପଦାର୍ଥ, ପିଲାମାନେ, ଏଇ ଡବାଟା ଯଦି ଗୋଟେ ଘନ ପଦାର୍ଥ ହୁଏ, ଏଇଟା ଯଦି ଗୋଟେ ଘନ ପଦାର୍ଥ ହୁଏ, ତାର ଆଧାର ହେଲା ଏଇଟା। ଏବଂ ଏଇ ସୂତ୍ର ନିଗମନ ବା ସୂତ୍ରଟା ଡିପେଣ୍ଡ କରୁଛି ଏଇ ଆଧାର ଉପରେ। ଏ ଆଧାରର ଆକାର କିପରି, ଏ ଆଧାରର ଆକାର ଅନୁସାରେ ହିଁ ଆମେ ନିର୍ଣ୍ଣୟ କରିବା କ'ଣ ଏ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାରିଗଲା ପରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଏଇଟା ପାର୍ଶ୍ୱ ପୃଷ୍ଠତଳ ଆଉ ଥରେ ବୁଝିବା। 1, 2, 3 and 4, 1, 2, 3, 4। ୟାର କେତେଟା ପାର୍ଶ୍ୱ ଅଛି? ଚାରିଟା ପାର୍ଶ୍ୱ ଅଛି। ଏଇ ଚାରି ପାର୍ଶ୍ୱର ପୃଷ୍ଠତଳ ମାନଙ୍କର କ୍ଷେତ୍ରଫଳର ସମଷ୍ଟିକୁ କୁହାଯିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ।
ଏବଂ ଯଦି ଆମେ ନେଇଯିବା 1, 2, 3, 4, ଚାରିଟି ପାର୍ଶ୍ୱ ତଳ ରହିଲା, ପ୍ଲସ୍ ତଳ ଏବଂ ଉପର ଦୁଇଟି ଆଧାର କ୍ଷେତ୍ରଫଳକୁ ଯୋଡ଼ିଦେବା, ତେବେ ବାହାରିଯିବ କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣ ଆଧାର କ୍ଷେତ୍ରଫଳ। ଏଇ ଦୁଇଟି ଫର୍ମୁଲା ଜାଣିଲା ପରେ ଆମେ ନେକ୍ସଟ ଆସିବା ବିଭିନ୍ନ ପ୍ରକାର ଘନ ପଦାର୍ଥକୁ। କ'ଣ ଥାଏ ବିଭିନ୍ନ ପ୍ରକାର ଘନ ପଦାର୍ଥ? ବିଭିନ୍ନ ପ୍ରକାର ଘନ ପଦାର୍ଥ, ସୁଷମ ଘନ ପଦାର୍ଥ ବିଷୟରେ ମାନେ ଯେତେବେଳେ ଆଲୋଚନା କରୁ, ପ୍ରଥମେ ଆସେ ସମଘନ, ଦେନ୍ ଆସେ ଆୟତ ଘନ, ପ୍ରିଜିମ୍ ବି ଆସିପାରେ, ତା ପୂର୍ବରୁ ଆସିବ ସିଲିଣ୍ଡର ଏବଂ ଆସିବ କ'ଣ? ପ୍ରିଜିମ୍। ଏଇଟା ଆମର ଆସିବ ସୁଷମ ଘନ ପଦାର୍ଥରେ ସମଘନ, ଆୟତଘନ, ସିଲିଣ୍ଡର, ପ୍ରିଜିମ୍। ତ ଆମେ ଫାଷ୍ଟ ବୁଝିବା ଯେ ସମଘନ କ'ଣ। ସମଘନ ଆମେ କାହାକୁ କହିବା? ଗୋଟେ ସୁଷମ ସମଘନ କାହାକୁ କହିବା? ଯେଉଁ ଘନ ପଦାର୍ଥର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ଥାଏ। ବା ଏହି ସମଘନର ଆଧାର କ'ଣ? ସମଘନର ଆଧାର କିପରି ହେବ? ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଯଦି ସମାନ ଅଛି, ଦୈର୍ଘ୍ୟ ପ୍ରସ୍ଥ ଯଦି ସମାନ ଥାଏ, ତାର ଆଧାରଟା କ'ଣ ହେଇଯିବ? ଗୋଟେ ବର୍ଗକ୍ଷେତ୍ର ହେଇଯିବ। ଆଧାରଟା ହେଇଯିବ କ'ଣ? ବର୍ଗକ୍ଷେତ୍ର। ସମଘନର ଆଧାର ହେଇଯିବ ବର୍ଗକ୍ଷେତ୍ର। ନେକ୍ସଟ ଆସିବା ଆୟତ ଘନ। ଆୟତ ଘନର ଆଧାର ଦୈର୍ଘ୍ୟ ଅଲଗା ଥିବ, ପ୍ରସ୍ଥ ଅଲଗା ହେଇଥିବ। ତେଣୁ ଆୟତ ଘନର ଆଧାର ହେଇଯିବ କ'ଣ? ଆୟତ କ୍ଷେତ୍ର। ଆୟତ ଘନର ଆଧାରଟି ହେଲା ଆୟତ କ୍ଷେତ୍ର। ନେକ୍ସଟ ଆସିବା କ'ଣ? ସିଲିଣ୍ଡର। ପିଲାମାନେ, ଏଇ ଯୋଉ ମୁଁ ମାର୍କର ଧରୁଛି, ଏଇଟା ହେଉଛି ଗୋଟେ ସିଲିଣ୍ଡର। ଏଇଟା ହେଲା ସିଲିଣ୍ଡର। ତାର ଆଧାରଟା କ'ଣ? ବୃତ୍ତାକାର। ତ ସିଲିଣ୍ଡରର ଆଧାର କ'ଣ ହେବ? ବୃତ୍ତଭୂମିକ ସିଲିଣ୍ଡର କହିବା। ସିଲିଣ୍ଡରର ଆଧାର ହୁଏ ସାଧାରଣତଃ କ'ଣ? ବୃତ୍ତାକାର। ତ ସମଘନର ଆଧାର କ'ଣ ହେଲା? ବର୍ଗକ୍ଷେତ୍ର। ଆୟତଘନର ଆଧାର ଆୟତକ୍ଷେତ୍ର। ସିଲିଣ୍ଡରର ଆଧାର କ'ଣ? ବୃତ୍ତାକାର। ପ୍ରଥମେ ଆମେ ଏଇ ଆଧାରଟାକୁ ବୁଝିବା ଯେ ସମଘନର ଆଧାର ବର୍ଗକ୍ଷେତ୍ର, ଆୟତଘନର ଆଧାର ଆୟତକ୍ଷେତ୍ର, ସିଲିଣ୍ଡରର ଆଧାର କ'ଣ? ବୃତ୍ତାକାର। ଯଦି ଆମେ ଏଇ ଡିଜାଇନ ଗୁଡ଼ାକ ବୁଝିଯିବା, ତେବେ ଆରାମରେ ସଲ୍ଭ କରିପାରିବା। ନେକ୍ସଟ ଆସିବା ପ୍ରିଜିମ୍। ପିଲାମାନେ, ପ୍ରିଜିମ୍, ପିରାମିଡ, ୟାର ଆଧାର କୌଣସି ନିର୍ଦ୍ଦିଷ୍ଟ ଆକାରର ହୋଇନଥାଏ। ଯଦି ତ୍ରିଭୁଜାକାର ପ୍ରିଜିମ୍ କହିବା, ତ୍ରିଭୁଜାକାର ଭୂମିବିଶିଷ୍ଟ ପ୍ରିଜିମ୍ କହିବା, ତାର ଆଧାର ତ୍ରିଭୁଜ ହେବ ଯଦି ଏମିତି ଭୂମି ଥିବ। କେଉଁଟାରେ ଆମେ ପଞ୍ଚଭୁଜାକାର ବି ପ୍ରିଜିମ୍ ପାଇପାରିବା, ପଞ୍ଚଭୁଜାକାର ଭୂମି ବିଶିଷ୍ଟ। କେଉଁଠି ଆମେ ଷଡ଼ଭୁଜାକାର ପ୍ରିଜିମ୍ ପାଇବା। ତ ପ୍ରିଜିମ୍ର ଆଧାରର କୌଣସି ନିର୍ଦ୍ଦିଷ୍ଟ ଡିଜାଇନ ନଥାଏ। କିନ୍ତୁ ଆମେ ଯଦି ଦେଖିବା, ସମଘନର ଆଧାରଟା ହୁଏ ବର୍ଗକ୍ଷେତ୍ର, ଆୟତଘନର ଆଧାର ହୁଏ ଆୟତକ୍ଷେତ୍ର ଏବଂ ସିଲିଣ୍ଡରର ଆଧାର ହୁଏ ବୃତ୍ତ। ପିଲାମାନେ, ଏତିକି ଯଦି କନସେପ୍ଟ କ୍ଲିୟର ହେଇଯିବା ଯେ ସମଘନର ଆଧାର ବର୍ଗକ୍ଷେତ୍ର, ଆୟତଘନର ଆଧାର ଆୟତକ୍ଷେତ୍ର, ସିଲିଣ୍ଡରର ଆଧାର କ'ଣ? ବୃତ୍ତାକାର। କି ଜାଣିଲା ପରେ ନେକ୍ସଟ ଆସିବା ଆମେ ଏଇ ଏମାନଙ୍କ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପ୍ରଥମେ ଆମେ ଦେଖିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ଆଧାରର ପରିସୀମା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା।
ଡିଜାଇନ ଦେଖିବା ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା କ'ଣ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ପ୍ରଥମେ ଆସିବା ଆମେ କ'ଣ? ସମଘନ। ପିଲାମାନେ, ପ୍ରଥମେ ଆମେ ଦେଖିବା କ'ଣ? ସମଘନ। ସମଘନର ଆଧାର କେମିତି ହୁଏ? ବର୍ଗକ୍ଷେତ୍ର ହୁଏ। ତେଣୁ ତାର ଆଧାରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା କେତେ? ବର୍ଗଚିତ୍ରର ପରିସୀମା କେତେ ହୁଏ? 4 ଇଣ୍ଟୁ ବର୍ଗକ୍ଷେତ୍ର ନୁହଁ, ବର୍ଗଚିତ୍ର। ବର୍ଗଚିତ୍ରର ଆଧାରର ପରିସୀମା କେତେ ହେବ? 4 ଇଣ୍ଟୁ ବାହୁ, 4 ଗୁଣ ବାହୁ। ଏବଂ ଉଚ୍ଚତା, ଯେହେତୁ ଏଇଟା ହେଉଛି ଆୟତ ଘନ, ଉଚ୍ଚତା ମଧ୍ୟ କେତେ ହେଇଯିବ? ତାର ଉଚ୍ଚତା କେତେ ହେବ? ଉଚ୍ଚତା ବି ବାହୁ ସହ ସମାନ ହେଇଯିବ। ତ କେତେ ହେଲା? 4 ଇଣ୍ଟୁ ବାହୁର ସ୍କୋୟାର। ତ ଆମେ ଡାଇରେକ୍ଟ ପାଇଗଲା କ'ଣ? ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 4 ଇଣ୍ଟୁ ବାହୁ, ଆଧାରର ପରିସୀମା ହେଲା 4 ଇଣ୍ଟୁ ବାହୁ, ଉଚ୍ଚତା ବି ବାହୁ, ସମାନ କେତେ ହେଇଗଲା? 4 ଇଣ୍ଟୁ ବାହୁର ସ୍କୋୟାର। ତ ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଯେହେତୁ ଆଧାର କ'ଣ? ଆଧାର ଏକ ଆୟତକ୍ଷେତ୍ର, ତାର ପରିସୀମା 4 ଗୁଣ ବାହୁ, ଉଚ୍ଚତା ବି ବାହୁ ସହ ସମାନ। କାହିଁକି? ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ, ତେଣୁ ତାହା ହେଲା ସମଘନ। ତ ତାର ସୂତ୍ର ହେଲା 4 ଇଣ୍ଟୁ ବାହୁର ସ୍କୋୟାର। ଏହାକୁ ଆମେ ସର୍ଟ ଫର୍ମରେ ଲେଖିପାରିବା 4 ଏ ସ୍କୋୟାର। ଏ ସମାନ କ'ଣ? ବାହୁ। ଯଦି ଏ ସମାନ ବାହୁ ହୁଏ, ପ୍ରଥମେ ଆମେ ପାଇଗଲା କ'ଣ? ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ 4 ଏ ସ୍କୋୟାର ବା 4 ଗୁଣ ବାହୁର ସ୍କୋୟାର। ଏବେ ଆସିବା ଆମେ ଆୟତଘନ। ଆୟତଘନର ଏହି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପୁଣି ଆସିବ ଆଧାରର ପରିସୀମା। ପିଲାମାନେ, ଆୟତଘନର ଆଧାର କ'ଣ? ଆୟତକ୍ଷେତ୍ର। ତାର ଆଧାରର ପରିସୀମା କ'ଣ ହୁଏ? 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତାର ଆଧାରର ପରିସୀମା କେତେ? 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏବଂ ଉଚ୍ଚତା ଜାଗାରେ ଉଚ୍ଚତା ଲେଖିବା। କାହିଁକି? କାହିଁକି ନା ୟାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅଲଗା ଅଲଗା ଥାଏ। ତ ୟାର ସୂତ୍ର କେତେ ହେଇଗଲା? ଉଚ୍ଚତାକୁ ଫ୍ରଣ୍ଟକୁ ନେଇଯିବା, 2 ଇଣ୍ଟୁ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ୟାକୁ ଆମେ ଲେଖିପାରିବା 2h into L plus B। H ସମାନ ଉଚ୍ଚତା, L ସମାନ ଦୈର୍ଘ୍ୟ, B ସମାନ କେତେ? ପ୍ରସ୍ଥ। ତ ଆମର ବାହାରିଗଲା ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2h into L plus B ବା 2 ଗୁଣ ଉଚ୍ଚତା ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ନେକ୍ସଟ ଆସିବା କାହାକୁ? ସିଲିଣ୍ଡର। ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ପିଲାମାନେ, ସିଲିଣ୍ଡରର ଆଧାର କ'ଣ? ବୃତ୍ତାକାର। ତେଣୁ ତାର ଆଧାରର ପରିସୀମା ହେଇଯିବ କେତେ? 2 ପାଇ ଆର୍ ଇଣ୍ଟୁ ଉଚ୍ଚତା ସମାନ କେତେ? H। This equal to 2 pi r h। ସିଲିଣ୍ଡରର ପାର୍ଶ୍ୱ ତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍। ଆଉ ଯଦି ପିଲାମାନେ 2 ଆର୍ ନ ଲେଖି 2 ଆର୍ ଜାଗାରେ ଯଦି ଆମେ ଲେଖିଦେବା ଡି ଲେଖିଦେବା, ଡି ଇକ୍ୱାଲ କେତେ ହୁଏ? 2 ଆର୍ ହୁଏ। ଡି ଇକ୍ୱାଲ କେତେ ହୁଏ? 2 ଆର୍ ହୁଏ। ତ ଆମେ 2 ଆର୍ ଜାଗାରେ ଯଦି ଡି ରିପ୍ଲେସ୍ କରିବା, this equal to 2 r pi h, this equal to pi, 2 r ଜାଗାରେ d ଲେଖିବା, h। ତ ଏଠାରେ r ସମାନ କ'ଣ ହେଲା? ବ୍ୟାସାର୍ଦ୍ଧ। ଆଉ d ସମାନ ହେଲା କ'ଣ? ବ୍ୟାସ। ତ ସିଲିଣ୍ଡରର ପାର୍ଶ୍ୱତଳର କ୍ଷେତ୍ରଫଳ, ଯାହାକୁ କ'ଣ କୁହାଯାଏ? ବକ୍ରତଳର କ୍ଷେତ୍ରଫଳ ମଧ୍ୟ କୁହାଯାଏ। ସିଲିଣ୍ଡରରେ ଏହାକୁ ବକ୍ରତଳର କ୍ଷେତ୍ରଫଳ କୁହାଯାଏ। ତ ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ ବା ପାଇ ଡି ଏଚ୍। ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ ବା ଯଦି ଡି ଆକାରରେ ଲେଖିବା, ସେଇଟା କେତେ ହେଇଯିବ? ପାଇ ଡି ଏଚ୍। ତ ଆମେ ପାଇଗଲା କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାର? ସମଘନର 4 ଏ ସ୍କୋୟାର, 4 ଗୁଣ ବାହୁର ସ୍କୋୟାର। ଆୟତଘନର 2h into L plus B, 2 ଗୁଣ କ'ଣ? ଦୈର୍ଘ୍ୟ ଯୋଗ ପ୍ରସ୍ଥ। ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳ ପାଇ ଡି ଏଚ୍ ବା 2 pi r h। Clear? Next ଆମେ ଯଦି ପ୍ରିଜିମ୍ ବିଷୟରେ ଆଲୋଚନା କରିବା, ପ୍ରିଜିମ୍ର ଆଧାରର କୌଣସି ନିର୍ଦ୍ଦିଷ୍ଟ ଡିଜାଇନ ନଥାଏ, ତେଣୁ ତାର ଆଧାରର ପରିସୀମା ତାର ଆଧାରର ଡିଜାଇନକୁ ଦେଖି ନିର୍ଦ୍ଧାରିତ କରାଯାଏ। ଯଦି ଆଧାର ସମବାହୁ ତ୍ରିଭୁଜ ହେଇଥିବ, 3a, ଆଧାରର ପରିସୀମା 3a into h ହେଇଯିବ। ଯଦି ପଞ୍ଚଭୁଜ, ସୁଷମ ପଞ୍ଚଭୁଜ ହେଇଥିବ, 5a into h। ସୁଷମ ଷଡ଼ଭୁଜ ହେଇଥିଲେ 6a ବା 6 ଇଣ୍ଟୁ ବାହୁ ଇଣ୍ଟୁ ଏଚ୍। ଯଦି ସମକୋଣୀ ତ୍ରିଭୁଜ ହେଇଥିବ, ଦୈର୍ଘ୍ୟ ମାନେ ତିନି ବାହୁର ଦୈର୍ଘ୍ୟକୁ ବାହାର କରି ଆଡ୍ କରିବାକୁ ହେବ। ବିଷମ ବାହୁ ତ୍ରିଭୁଜ ହେଇଥିଲେ a plus b plus c କରି ତାର ପରିସୀମା ବାହାର କରିବାକୁ ହେବ ଏବଂ ତାକୁ ଆମେ ୟୁଜ୍ କରିବା ଏଇ ମଦର ଫର୍ମୁଲାରେ ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ପିଲାମାନେ, ନେକ୍ସଟ ଦେଖିବା, ଆସିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ନେକ୍ସଟ ଦେଖିବା ଆମେ କ'ଣ? ଏ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହୁଏ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଦୁଇ ଗୁଣ ଆଧାରର କ୍ଷେତ୍ରଫଳ। ଏହି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଦୁଇ ଗୁଣ ଆଧାରର କ୍ଷେତ୍ରଫଳ। ତ ଏଇଠି ମେନ୍ ଜିନିଷଟା କ'ଣ, ତାହାକୁ ଆମେ ଜାଣିବା। ମେନଲି ଜାଣିବା କ'ଣ ଆଧାର କ'ଣ। ଏ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ମଧ୍ୟ ଆଧାର ଦରକାର, ତେଣୁ ଆଧାର ଡିଜାଇନ ଜାଣିବାକୁ ପଡ଼ିବ। ଏବେ ଆସିବା ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଘନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପିଲାମାନେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବାହାରିଥିଲା? 4 ଇଣ୍ଟୁ ବାହୁର ସ୍କୋୟାର, 4 ଗୁଣ ବାହୁର ସ୍କୋୟାର ବାହାରିଥିଲା କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣ ଆଧାରର କ୍ଷେତ୍ରଫଳ। ଆଧାର ପୁଣି ବର୍ଗକ୍ଷେତ୍ର, ତାର କ୍ଷେତ୍ରଫଳ ହେଇଯିବ କେତେ? ବାହୁର square. This equal to 4 into ବାହୁର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ବାହୁର square. This equal to direct ଲେଖିଦେବା 4 2 6, 6 ଗୁଣ ବାହୁର square, this equal to 6a square, ଯେଉଁଠାରେ ଏ ସମାନ କ'ଣ? ବାହୁ। ତ କୌଣସି ଗୋଟେ ସୁଷମ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 4 ଇଣ୍ଟୁ ବାହୁର ସ୍କୋୟାର ପ୍ଲସ୍ 2 ଗୁଣ ଆଧାରର କ୍ଷେତ୍ରଫଳ 2 ଇଣ୍ଟୁ ବାହୁର ସ୍କୋୟାର, this equal to କେତେ ହେଇଗଲା? 6a square. ତ ଗୋଟେ ସୁଷମ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରୁଛୁ କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ସୁଷମ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଗଲା? 6 ଗୁଣ ବାହୁର ସ୍କୋୟାର। ନେକ୍ସଟ ଆସିବା ଆୟତଘନ। ଆୟତଘନ ଦେଖିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଉଥିଲା? 2 ଗୁଣ ଉଚ୍ଚତା ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଦୈର୍ଘ୍ୟ ଯୋଗ କେତେ ହେଉଥିଲା? ପ୍ରସ୍ଥ। ଏବେ ଏଥିରେ ଆଡ୍ କରିବା କ'ଣ? ପ୍ଲସ୍ 2 ଗୁଣ ଆଧାରର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ, ଆଧାରଟା ଗୋଟେ ଦୈର୍ଘ୍ୟ ହେଲା, ଗୋଟେ ପ୍ରସ୍ଥ ହେଲା, ଗୋଟେ ଦୈର୍ଘ୍ୟ ଆଉ ଗୋଟେ ପ୍ରସ୍ଥ। ତ 2 ଗୁଣ କେତେ ହେଇଯିବ? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ପିଲାମାନେ, ଆଧାର ଏଇଟାକୁ ଯଦି ଦୈର୍ଘ୍ୟ ନେଇବା, ଏଇଟା ପ୍ରସ୍ଥ। ତ ତେଣୁ ଆଧାର କ୍ଷେତ୍ରଫଳ କେତେ? 2 ଗୁଣ କାହିଁକି ହେଲା? ଉପରେ ଗୋଟିଏ ଅଛି, ତଲେ ଗୋଟିଏ ଅଛି। ତଳଟା ଗୋଟିଏ ଆଧାର, ଉପରଟା ଗୋଟିଏ ଆଧାର। ଏଇଠି ମଧ୍ୟ ସେଇ 2 ଇଣ୍ଟୁ ବାହୁର ସ୍କୋୟାର କାହିଁକି କଲା? ଏ 2 ଗୁଣ ଆଧାର କ୍ଷେତ୍ରଫଳ କାହିଁକି କଲା? ଉପରେ ଗୋଟେ ଆଧାର ରହୁଛି, ତଲେ ଗୋଟେ ଆଧାର ରହୁଛି। ଏଇଠି ମଧ୍ୟ ତଲେ ଗୋଟେ ରହୁଛି, ଉପରେ ଗୋଟେ ରହୁଛି। ତେଣୁ 2 ଗୁଣ କେତେ ହେଇଗଲା? ଆଧାର କ୍ଷେତ୍ରଫଳ।
2 ଇଣ୍ଟୁ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ବନ୍ଧନୀ ଖୋଲିବା, 2 ଗୁଣ ଉଚ୍ଚତା ଗୁଣ ଦୈର୍ଘ୍ୟ କରିଦେବା, 2 ଇଣ୍ଟୁ ଦୈର୍ଘ୍ୟ ଗୁଣ ଉଚ୍ଚତା, 2 ଇଣ୍ଟୁ ପ୍ରସ୍ଥ ଗୁଣ ଉଚ୍ଚତା, 2 ଇଣ୍ଟୁ ପ୍ରସ୍ଥ ଗୁଣ ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତ ଆମର ହେଲା କେତେ? 2 ଗୁଣ ଦୈର୍ଘ୍ୟ ଗୁଣ ଉଚ୍ଚତା ପ୍ଲସ୍ 2 ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା ପ୍ଲସ୍ 2 ଗୁଣ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ସବୁଠୁ ଯଦି 2 କମନ ନେଇଯିବା, ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା ପ୍ଲସ୍ ପ୍ରସ୍ଥ ଗୁଣ ଉଚ୍ଚତା ପ୍ଲସ୍ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତ ଆମର କୌଣସି ଏକ ଆୟତ ଘନର ସମଗ୍ର ପୃଷ୍ଠତଳ, ଏହି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 ଗୁଣ ଦୈର୍ଘ୍ୟ ଗୁଣ ଉଚ୍ଚତା ପ୍ଲସ୍ 2 ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା ପ୍ଲସ୍ 2 ଗୁଣ ଦୈର୍ଘ୍ୟ ଗୁଣ ପ୍ରସ୍ଥ। 2 କମନ ନେଇଗଲେ 2 ଗୁଣ ଦୈର୍ଘ୍ୟ ଗୁଣ ଉଚ୍ଚତା ପ୍ଲସ୍ ପ୍ରସ୍ଥ ଗୁଣ ଉଚ୍ଚତା ପ୍ଲସ୍ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ୟାକୁ ଆମେ ଡାଇରେକ୍ଟ ଲେଖିବା 2 into LB plus BH plus LH, ଯେଉଁଠାରେ L equal ଦୈର୍ଘ୍ୟ, B ସମାନ ହେଲା କେତେ? ପ୍ରସ୍ଥ ଏବଂ H equal ସମାନ ଉଚ୍ଚତା। ପିଲାମାନେ, ଏହାକୁ LBH ନ ନେଇ 2 into AB plus BC plus CA ମଧ୍ୟ ଲେଖିପାରିବା। ତଲେ ଲେଖିଦେବା A ସମାନ ଦୈର୍ଘ୍ୟ, B ସମାନ ହେଲା ପ୍ରସ୍ଥ ଆଉ C ସମାନ ଲେଖିଦେବା କେତେ? ଉଚ୍ଚତା। ତ ଆମର ସୂତ୍ରଟି ହେଇଯିବ 2 into AB plus BC plus CA। ତ ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 into AB plus BC plus CA। ଏବେ ଆସିବା, ଆଉ ଗୋଟେ ରହିଗଲା କଣ? ସମଘନ ଆୟତ ଘନ ପରେ ରହିଗଲା କଣ? ସିଲିଣ୍ଡର। ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିଲା ପୁଣି ସେଇ ମଦର ଫର୍ମୁଲା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପିଲାମାନେ, ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହୁଏ? 2 ପାଇ ଆର୍ ଏଚ୍। ପୂର୍ବରୁ ନିର୍ଣ୍ଣୟ କରାଯାଇଛି 2 ପାଇ ଆର୍ ଏଚ୍ ପ୍ଲସ୍ ତାର ତଳ ଉପର ଦୁଇ ଆଧାରକୁ ଆଡ୍ କରିଦେବା, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ପିଲାମାନେ, ତାର ଆଧାର ବୃତ୍ତ, ତାର କ୍ଷେତ୍ରଫଳ ହୋଇଥାଏ କେତେ? Pi r square. This equal to ଏଇଠି କମନ ଯିବ କେତେ? କମନ ଯିବ କେତେ? 2 ପାଇ ଆର୍। 2 ପାଇ ଆର୍ କମନ ଗଲେ ରହିଲା କେତେ? H plus R। ପିଲାମାନେ, ଏଠି ମନେ ରଖିନେବା ଯେ ବୃତ୍ତର କ୍ଷେତ୍ରଫଳ କେତେ ହୁଏ? Pi r square, this equal to pi d square by 4। ପରିଧି ବା ପରିସୀମା, ବୃତ୍ତର ପରିଧି ବା ପରିସୀମା 2 pi r, this equal to pi d। ତ ଏଇଠି ଏଇ r ହେଉଛି କଣ? ବ୍ୟାସାର୍ଦ୍ଧ। R ହେଲା ବ୍ୟାସାର୍ଦ୍ଧ, d ହେଲା କଣ? ବ୍ୟାସ। ତ ବୃତ୍ତର କ୍ଷେତ୍ରଫଳ pi r square, this equal to pi d square by 4। କାହିଁକି r ଜାଗାରେ ଆମେ ଯଦି r ସମାନ d by 2 ହୁଏ, ତାର ସ୍କୋୟାର ହେଇଯିବା d square by 4। ପରିଧି 2 ପାଇ r, 2r ଜାଗାରେ ଯଦି ଆମେ d replace କରିବା, ହେଇଯିବ ପାଇ d। ଏବଂ ଏଇ ସବୁ ହେଲା କାହିଁକି? କାହିଁକି ନା r by r equal d by 2 or 2r equal କେତେ ହେଇଥାଏ? D। ତ ଏଇଠି ଆସିବା ପୁଣି ଏଇ ଫର୍ମୁଲାକୁ ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଇଥିଲା 2 ପାଇ r, ଆଧାରର କ୍ଷେତ୍ରଫଳ ହେଇଗଲା କେତେ? 2 ପାଇ r square. ତ 2 pi r into s plus r। ଏଇ 2 ପାଇ r କଣ ହୁଏ ପିଲାମାନେ? 2 ପାଇ r ହୋଇଯାଏ କଣ? ବୃତ୍ତର ପରିଧି। This equal to ଆମେ ଲେଖିବା ପରିଧି ଗୁଣ s plus r। S ଟା ହେଲା ଉଚ୍ଚତା, ପ୍ଲସ୍ r ଟା ହେଲା ବ୍ୟାସାର୍ଦ୍ଧ। ତ ଆମେ ଡାଇରେକ୍ଟ କହିପାରିବା ଯେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 pi r h plus 2 pi r square, this equal to 2 pi r into s plus r। ଆଉ ଯଦି ଲେଖିବା, ଆଉ ଯଦି ଦେଖିବା, ଏଇଟା କେତେ ହେଇଗଲା? ପରିଧି ଗୁଣ ଉଚ୍ଚତା ପ୍ଲସ୍ ବ୍ୟାସାର୍ଦ୍ଧ ସହ ସମାନ ହେଇଗଲା। ଇଏ ହେଲା କଣ ଆମର ଏ ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ।
ପୃଷ୍ଠତଳର କ୍ଷେତ୍ରଫଳ। ଏବେ ଆସିବା ଆମେ ଆୟତନ ବା ଘନଫଳ ଦେଖିବା। କୌଣସି ଗୋଟେ ସୁଷମ ଘନ ପଦାର୍ଥର ଆୟତନ ବା ଘନଫଳ କେତେ? ଆୟତନ ବା ଘନଫଳ, ଏହାକୁ ଆୟତନ ବି କୁହାଯାଏ। ଆୟତନ ବା ଘନଫଳ, ଏ ଆୟତନ ବା ଘନଫଳର ମଦର ଫର୍ମୁଲାଟି କ'ଣ, ମୂଳ ଫର୍ମୁଲାଟି କ'ଣ, ଯାହାକୁ ଯଦି ଆମେ ବୁଝିଯିବା ଆରାମରେ କରିପାରିବା। ଏ ହେବ କ'ଣ? ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କୌଣସି ସୁଷମ ଘନ ପଦାର୍ଥର ଆୟତନ ସମାନ କ'ଣ ହେଲା? ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ପୁଣି ଆସିଲା ଏଇଠୁ ଇମ୍ପୋର୍ଟାଣ୍ଟ କ'ଣ ଯେ ଘନ ପଦାର୍ଥ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛୁ, ତାର ଆଧାରର ଡିଜାଇନଟା ଆମେ ସୁନିଶ୍ଚିତ ଜାଣିବା। ଯଦି ଆଧାରର ଡିଜାଇନ ଜାଣିଗଲା, ତେବେ ସମସ୍ତ ଫର୍ମୁଲା ଆମେ ବାହାର କରିପାରିବା। ଏବେ ଦେଖିବା ଏ ଆୟତନ ବା ଘନଫଳ କ'ଣ ହେଉଛି ଯେ ପ୍ରଥମେ ଦେଖିବା ସମଘନ। ସମଘନର ଆୟତନ ବା ଘନଫଳ ପିଲାମାନେ ଆସିବା କ'ଣ? ଆଧାରର କ୍ଷେତ୍ରଫଳ। ସମଘନର ଆଧାର କ'ଣ? ବର୍ଗଚିତ୍ର। ସମଘନର ଆଧାରଟା ବର୍ଗଚିତ୍ର ବା ବର୍ଗକ୍ଷେତ୍ର। ଏଇଠି କ୍ଷେତ୍ରଫଳ ଆସୁଛି, ତେଣୁ କ୍ଷେତ୍ରଫଳ, ବର୍ଗ କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବା ତା ଆଧାରର କ୍ଷେତ୍ରଫଳ କ'ଣ ହେଇଯାଏ? ବାହୁର ସ୍କୋୟାର। ଆଧାରର କ୍ଷେତ୍ରଫଳ ବାହୁର ସ୍କୋୟାର ଏବଂ ଉଚ୍ଚତା ବି କ'ଣ? ଉଚ୍ଚତା ବାହୁ ସହ ସମାନ। ଏଇଟା ବି ହେଇଯିବ କ'ଣ? ବାହୁ। This equal to ବାହୁର ସ୍କୋୟାର ଇଣ୍ଟୁ ବାହୁ, ବାହୁର cube, this equal to a cube, ଯେଉଁଠାରେ ଏ ସମାନ ହେଲା କ'ଣ? ବାହୁ। ତ ଆମର ମଦର ଫର୍ମୁଲାଟି ହେଲା କ'ଣ? ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ସମଘନର ଆଧାରର କ୍ଷେତ୍ରଫଳ ବାହୁର ସ୍କୋୟାର। କାହିଁକି ବାହୁର ସ୍କୋୟାର? ଯେହେତୁ ତାହା ହେଉଛି ଗୋଟେ ସମଘନ, ଇଣ୍ଟୁ ବାହୁ, ଉଚ୍ଚତା ବି ବାହୁ ସହ ସମାନ, ବାହୁର କ୍ୟୁବ, ଏ କ୍ୟୁବ। ଏଇଟା ହେଲା ବାହୁ। ନେକ୍ସଟ ଆସିବା ଆମେ ଆୟତଘନକୁ। ଆୟତଘନ, ଆୟତଘନ କାହାକୁ? ଯାହାର ଆଧାର ଆୟତାକାର। ତ ଆଧାରର କ୍ଷେତ୍ରଫଳ କ'ଣ ହେଇଯିବ? ଯେହେତୁ ଆଧାରଟା ଆୟତାକାର, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଇଥାଏ କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତାର ଆଧାରର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଇଣ୍ଟୁ କରିଦେବା କେତେ? ଉଚ୍ଚତା। ତ ଆମର ଆୟତଘନର ଘନଫଳର ସୂତ୍ର ହେଲା କ'ଣ? ଘନଫଳ ବା ଆୟତନର ସୂତ୍ର ହେଲା ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ୟାକୁ ଆମେ LBH ବି ଲେଖିପାରିବା। LBH ସାଇଡରେ ଲେଖିଦେବା, L ସମାନ ଦୈର୍ଘ୍ୟ, B ସମାନ କେତେ ହେଲେ ପ୍ରସ୍ଥ, H ସମାନ କ'ଣ? ଉଚ୍ଚତା। ପିଲାମାନେ, ୟାକୁ ଆମେ ଏମିତି ବି ଲେଖିପାରିବା, ABC। A ସମାନ ହେଲା ଦୈର୍ଘ୍ୟ, B ସମାନ ହେଲା ପ୍ରସ୍ଥ, C ସମାନ କେତେ? ଉଚ୍ଚତା। ଯାହା ଲେଖିଲେ ବି ଚଳିବ। ଆମେ ଯଦି ଦୈର୍ଘ୍ୟକୁ L ନେବା, LBH, B କୁ ପ୍ରସ୍ଥ ନେବା, H କୁ ଉଚ୍ଚତା ଯଦି ନେବା, LBH। ଯଦି ଦୈର୍ଘ୍ୟକୁ A ନେବା, ପ୍ରସ୍ଥକୁ B ନେବା, ଉଚ୍ଚତାକୁ C ନେବା, ହେଇଯିବା କ'ଣ? ABC। ଏଇଟା ଆମର ଆବଶ୍ୟକତା ଅନୁସାରେ ଏବଂ ସୁବିଧା ଅନୁସାରେ ଆମେ LBH ନେଇପାରିବା, ନହେଲେ ABC ନେଇପାରିବା। ନେକ୍ସଟ ଆସିବ, ଆୟତଘନ ପରେ ଆସିଲା କ'ଣ? ସିଲିଣ୍ଡର। ଆୟତଘନ ପରେ ଆସିଲା କ'ଣ? ସିଲିଣ୍ଡର। ପୁଣି ଆସିବ ସେଇ ଘନଫଳ ବା ଆୟତନର ସୂତ୍ର କ'ଣ? ଆଧାରର କ୍ଷେତ୍ରଫଳ। ପିଲାମାନେ, ଟିକିଏ ଆଗରୁ ଆମେ ଆଲୋଚନା କରୁଛୁ ଯେ ତାର ଆଧାର କ'ଣ? ବୃତ୍ତ। ଏବଂ ବୃତ୍ତର କ୍ଷେତ୍ରଫଳ କେତେ ହୁଏ? ପାଇ ଆର ସ୍କୋୟାର। ତା ପୂର୍ବରୁ ଠିକ କରାହେଇଛି। ତ ଆଧାର ବୃତ୍ତାକାର, ତେଣୁ ତାର କ୍ଷେତ୍ରଫଳ ହେଲା କେତେ? ପାଇ ଆର ସ୍କୋୟାର। ଏବଂ ଉଚ୍ଚତା କେତେ? H। This equal to pi r square h, pi r square h। ଯଦି r ଜାଗାରେ ଆମେ ଯଦି d ଲେଖିବା, ଇଏ ହେଇଯିବ କ'ଣ? Pi d square h by 4, pi d square h by 4। କାହିଁ ଯେ ତାର ଆଧାର କ୍ଷେତ୍ରଫଳ କେତେ ହେଇଯିବ? Pi d square by 4 into ଉଚ୍ଚତା h। ତ ଆମେ ଯଦି ଏଇ ମୂଳ ଫର୍ମୁଲାକୁ ମନେ ରଖିବା, ଏଇ ମୂଳ ଫର୍ମୁଲାକୁ ଯଦି ଆମେ ମନେ ରଖିବା, ତେବେ ଆମେ କୌଣସି ଘନ ପଦାର୍ଥର ତାର ପାର୍ଶ୍ୱତଳର କ୍ଷେତ୍ରଫଳ ବାହାର କରିପାରିବା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ଆୟତନ ମଧ୍ୟ ବା ଘନଫଳ ମଧ୍ୟ ବାହାର କରିପାରିବା। ଏବେ ନେକ୍ସଟ ଦେଖିବା କେତେ ଗୁଡ଼ିଏ ଏକ୍ସାମ୍ପଲ। କେତେଟା ଏକ୍ସାମ୍ପଲ ଦେଖିବା, ଗୋଟେ ଦୁଇଟା ଏକ୍ସାମ୍ପଲ ଦେଖିବା ୟାକୁ ନେଇକି।
ପ୍ରଥମ କ୍ୱେଶ୍ଚନଟି ଦେଲା, ଗୋଟିଏ ସମଘନର ବାହୁର ଦୈର୍ଘ୍ୟ 15 ସେଣ୍ଟିମିଟର ହେଲେ, 15 ସେଣ୍ଟିମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଘନଫଳ ନିର୍ଣ୍ଣୟ କର। ସବୁ ଗୋଟିଏ ନମ୍ବର କରିଦେବା, ଘନଫଳ ନିର୍ଣ୍ଣୟ କର। କ୍ୱେଶ୍ଚନ ଦେଲା କଣ? ଗୋଟେ ସମଘନର ବାହୁର ଦୈର୍ଘ୍ୟ 15 ସେଣ୍ଟିମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଘନଫଳ ନିର୍ଣ୍ଣୟ କର। ଆମେ ଏଠି ନେଇଯିବା ବାହୁ ଏ ସମାନ ନେଇଯିବା କେତେ? 15 ସେଣ୍ଟିମିଟର। ପିଲାମାନେ, ଏ ବାହୁକୁ ଆମେ ଏ ନେଇଛୁ, that is 15 centimetre. ଏବେ ଆସିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କଣ ହୁଏ? ବାହୁର cube, this equal to a cube, a cube. ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କଣ ହୁଏ? 4a square, 4a square, 4 ଗୁଣ ବାହୁର ସ୍କୋୟାର। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା କେତେ? 4a square, this equal to 4 into a ଜାଗାରେ ଲେଖିବା 15 ର ସ୍କୋୟାର, 4 ଗୁଣ 15 ର ସ୍କୋୟାର 225, 900। ପିଲାମାନେ, ଏଇଟା କ୍ଷେତ୍ରଫଳ ଅଛି, କ୍ଷେତ୍ରଫଳ, ତେଣୁ ଏଇ କେତେ ହେଇଯିବ? ଏଇଟା cm ଅଛି, ଏଇଟା ହେଇଯିବ କେତେ? Cm square. Centimetre ଅଛି, ତେଣୁ ଏହା ସେଣ୍ଟିମିଟର ସ୍କୋୟାର ହେଇଯିବ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାରିଗଲା କେତେ? 900 ସେଣ୍ଟିମିଟର ସ୍କୋୟାର। ନେକ୍ସଟ ଆସିବା କଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ, ଡାଇରେକ୍ଟ ଫର୍ମୁଲା ଅଛି ତାର, 6 ଇଣ୍ଟୁ ବାହୁର ସ୍କୋୟାର, 6 ଗୁଣ ବାହୁର square, this equal to 4 into 15 ର ସ୍କୋୟାର, 6 ଇଣ୍ଟୁ 15 ର ସ୍କୋୟାର, 6 ଗୁଣ 225, 6 ଗୁଣ 225, ତ କେତେ ହେବ? 9 4 13, 1350, 1350। ଏଇଟା ମଧ୍ୟ କଣ ଅଛି? କ୍ଷେତ୍ରଫଳ ଅଛି, ତେଣୁ ହେଇଯିବ କେତେ? 1350 cm square. Next ଦେଇଛି କଣ? ଘନଫଳ। ଘନଫଳ ସମାନ କଣ ହେବ? ବାହୁର କ୍ୟୁବ, ବାହୁର କ୍ୟୁବ, this equal to 15 ର କ୍ୟୁବ। 15 ର କ୍ୟୁବ କେତେ ଦେଖିବା। 15 ଗୁଣ 15 କଲେ କେତେ ହେଉଛି? 225। 225 ଗୁଣ 15, 15 ପଞ୍ଚା 75, 15 ଦୁଣେ 30, 730, 3, 15 ଦୁଣେ 30, 3 33, 3375, 3375। ପିଲାମାନେ, ଏଇଟା ବାହୁର କ୍ୟୁବ ଅଛି, କ୍ୟୁବ ଅଛି, centimetre into centimetre into centimetre, ଏଇଟା ହେଇଯିବ କ'ଣ? କ୍ୟୁବ ସମାନ ଘନ ସେଣ୍ଟିମିଟର, କିମ୍ବା ଆମେ ତାକୁ ଲେଖିପାରିବା cm cube ବା ଘନ ସେଣ୍ଟିମିଟର। କ୍ଷେତ୍ରଫଳ ଥିଲେ ସ୍କୋୟାର, ସ୍କୋୟାର, ମିଟର ଥିଲେ ମିଟର ସ୍କୋୟାର, ସେଣ୍ଟିମିଟର ଥିଲେ ସେଣ୍ଟିମିଟର ସ୍କୋୟାର, ଯାହା ଥିବ ତାର ସ୍କୋୟାର। ଯଦି ଘନଫଳ ଥିବ ହେଇଯିବ କ'ଣ? କ୍ୟୁବ। କାହିଁକି ନା ଘନଫଳ ଥ୍ରୀ ଡାଇମେନସନ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ତ cm into cm into cm, metre into metre into metre, ତିନିଥର ଗୁଣ ହେଉଛି, ତେଣୁ ସେଇଟା ହେଇଯିବ କ'ଣ? କ୍ୟୁବରେ ଆସିବ। ନେକ୍ସଟ ଆସିବା, ଆଉ ଗୋଟେ ନମ୍ବରକୁ ଦେଖିବା, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଗୋଟିଏ ଆୟତଘନର ଦୈର୍ଘ୍ୟ 10 ସେଣ୍ଟିମିଟର, ପ୍ରସ୍ଥ 8 ସେଣ୍ଟିମିଟର ଓ ଉଚ୍ଚତା 5 ସେଣ୍ଟିମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଘନଫଳ ନିର୍ଣ୍ଣୟ କର।
କ୍ୱେଶ୍ଚନ ଦେଲା କ'ଣ? ଗୋଟିଏ ଆୟତଘନର ଦୈର୍ଘ୍ୟ 10 ସେଣ୍ଟିମିଟର, ପ୍ରସ୍ଥ 8 ସେଣ୍ଟିମିଟର, ଉଚ୍ଚତା 15 ସେଣ୍ଟିମିଟର। ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସହିତ ଆମକୁ ବାହାର କରିବାର ଅଛି କ'ଣ? ଘନଫଳ ନିର୍ଣ୍ଣୟ କରିବା। ତ ଲେଖିବା ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟକୁ ଆମେ ଯଦି ଏ ନେଇଯିବା, ଦୈର୍ଘ୍ୟ ଏ ସମାନ ହେଇଗଲା 10, ପ୍ରସ୍ଥକୁ ବି ନେଇଯିବା, ବି ସମାନ କେତେ? 8, ଉଚ୍ଚତା ସି ସମାନ କେତେ ହେଇଗଲା? 5। ଏଇଟା ସବୁ ସେଣ୍ଟିମିଟରରେ ଅଛି। ଏବେ ଆସିବା ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହୁଏ ପିଲାମାନେ? 2 ଗୁଣ ଉଚ୍ଚତା ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 2a into ଉଚ୍ଚତା 2a ଟା କେତେ ହେଇଯିବ? 2c into ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଦୈର୍ଘ୍ୟଟା କେତେ? ଦୈର୍ଘ୍ୟ ଯୋଗ ପ୍ରସ୍ଥ 2c into 2 ଗୁଣ ଉଚ୍ଚତା ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ କେତେ ହେଇଯିବ? 2c ଜାଗାରେ ଆମେ ଲେଖିବା କେତେ? 5, ଦୈର୍ଘ୍ୟଟା ହେଲା କେତେ? 10, ପ୍ରସ୍ଥଟା ହେଇଗଲା କେତେ? 8, ସମାନ 10 ଗୁଣ 10 8 18, 180। ଆମେ କ'ଣ ବାହାର କରୁଛୁ? ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ଏଇଟା ହେଇଯିବ, ଏଇଠି ସିଏମ୍ ଦେଇଥିଲି, ହେଇଗଲା କ'ଣ? CM square. ତ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଗଲା? 180 cm square. ଏବେ ଆସିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ଅଛି? 2 into AB plus BC plus CA। ଦୈର୍ଘ୍ୟ A, ପ୍ରସ୍ଥ B, ଉଚ୍ଚତା C। 2 into AB plus BC plus CA। 2 into A ଜାଗାରେ ଆମେ କେତେ ଲେଖିବା? 10, B ଜାଗାରେ ଲେଖିବା 8, B ଜାଗାରେ ଲେଖିବା 8, C ଜାଗାରେ ଲେଖିବା 5, plus C into A, C into A, C ଟା ହେଲା କେତେ? 5, A ଟା ହେଲା କେତେ? 10। କାଲକୁଲେସନ କରିବା। 2 ଗୁଣ 10 ଅଷ୍ଟା 80, 8 ପଞ୍ଚା 40, 5 ଦଶା 50। This equal to 2 into 120 ଆଉ 50 କେତେ ହେଇଗଲା? 170। 5 9 8 17, 170 ସମାନ କେତେ? 2 0 0, 2 ସତା 14, 340। କ'ଣ ଅଛି ପିଲାମାନେ? କ୍ଷେତ୍ରଫଳ ଅଛି 340। ଏ କେତେ ହେଇଯିବ? CM square. ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିଗଲା କେତେ? 340 ସେଣ୍ଟିମିଟର ସ୍କୋୟାର। ଏବେ ଆସିବା ତାର ଘନଫଳ। ଘନଫଳ ବା ଆୟତନ ଯାହା କହିଥିବ, ଘନଫଳ ବା ଆୟତନ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା ଏ ବି ସି। କାହିଁକି ନା ଆମେ ଦୈର୍ଘ୍ୟକୁ ଏ ନେଇଛୁ, ପ୍ରସ୍ଥକୁ ବି ନେଇଛୁ, ଉଚ୍ଚତାକୁ ସି ନେଇଛୁ। ତ ଘନଫଳ ବା ଆୟତନ ସମାନ କେତେ ହେଇଗଲା? A B C. This equal to A କେତେ ଦେଇଛି? 10, ବି ଦେଇଛି 8, ଉଚ୍ଚତା ଦେଇଛି କେତେ? 5। 10 ଅଷ୍ଟା 80, 5 ଅଷ୍ଟା 40, ଦଶା 400। ପିଲାମାନେ, କ'ଣ ବାହାର କରୁଛୁ? ଆୟତନ 3DA। ତେଣୁ ୟାର ହେଇଯିବ କେତେ? CM cube. ସବୁବେଳେ ମନେ ରଖିବ ଯେ ଘନଫଳ ବା ଯେଉଁ ଆମର ଆୟତନ ଆସେ, ତାର ଏକକ ଘନ ଏକକ ହୁଏ। ଘନଫଳ, ତେଣୁ ତାର ଏକକ ଘନଫଳ, ଘନ ଏକକ ହୁଏ। ମିଟର ଥିଲେ ଘନ ମିଟର, ସେଣ୍ଟିମିଟର ଥିଲେ ଘନ ସେଣ୍ଟିମିଟର, କିଲୋମିଟର ଥିଲେ ଘନ କିଲୋମିଟର। ତ ଆମର ଏଇଠି ବାହାରିଗଲା ଯେ ଆୟତନ ବା ଘନଫଳ 400 centimeter cube. Next ଆସିବା, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଏଇଭଳି ଗୋଟେ ଦେଖିବା। ଗୋଟିଏ ସିଲିଣ୍ଡରର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ଓ ଉଚ୍ଚତା 10 ସେଣ୍ଟିମିଟର ହେଲେ, 10 ସେଣ୍ଟିମିଟର ହେଲେ ଏହାର ଏଇ ପାର୍ଶ୍ୱ ତଳର କ୍ଷେତ୍ରଫଳକୁ ବକ୍ରତଳର କ୍ଷେତ୍ରଫଳ କୁହାଯାଏ। ବକ୍ରତଳର କ୍ଷେତ୍ରଫଳ, এই ବକ୍ରତଳର କ୍ଷେତ୍ରଫଳ, ଏଠି ଯେହେତୁ ତାର ପୃଷ୍ଠଟା ବକ୍ର ଅଛି, ଏହାକୁ ବକ୍ରତଳର କ୍ଷେତ୍ରଫଳ କୁହାଯାଏ। ଏବଂ ଏହି ବକ୍ରତଳର କ୍ଷେତ୍ରଫଳ କ'ଣ? ଆମେ ଯେଉଁ ଆଲୋଚନା କରିଥିଲା ପାର୍ଶ୍ୱତଳର କ୍ଷେତ୍ରଫଳ, ଏଇଟା এই ବକ୍ରତଳର କ୍ଷେତ୍ରଫଳ ଯାହା, ଏଇ ପାର୍ଶ୍ୱତଳର କ୍ଷେତ୍ରଫଳ ତାହା। ହେଲେ ଏହାର ବକ୍ରତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କର। ଦେଲା କ'ଣ? ଗୋଟିଏ ସିଲିଣ୍ଡରର ବ୍ୟାସାର୍ଦ୍ଧ ଦେଇଛି ଏବଂ ଉଚ୍ଚତା ଦେଇଛି। ଆମକୁ କହିଛି ଏହାର ବକ୍ରତଳର କ୍ଷେତ୍ରଫଳ ଏବଂ ଆୟତନ ବାହାର କରିବା। ଏଇଠି ଫାଷ୍ଟ ନେଇଯିବା କ'ଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ r equal କେତେ ଦେଇଛି? 14 ସେଣ୍ଟିମିଟର। ଉଚ୍ଚତା h equal ଦେଇଛି କେତେ? 10 ସେଣ୍ଟିମିଟର। ପିଲାମାନେ, ଏଇ ବ୍ୟାସାର୍ଦ୍ଧ r ଲେଖିବା, ନହେଲେ r କ'ଣ ଆମେ ଜାଣିପାରିବା ନାହିଁ। ବ୍ୟାସାର୍ଦ୍ଧ କିଏ p ବି ନେଇପାରେ, ସେଇ ହିସାବରେ ଆମେ ଫର୍ମୁଲାଟା ବେସ୍ କରିବା। ଏବେ ଆସିବା କ'ଣ? ବକ୍ରତଳର କ୍ଷେତ୍ରଫଳ। ବକ୍ରତଳର କ୍ଷେତ୍ରଫଳ ପିଲାମାନେ, ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳର ସୂତ୍ର କ'ଣ ହଉଥିଲା? 2 pi r h, 2 pi r h, 2 into pi ଜାଗାରେ 22 by 7, r ଜାଗାରେ ଲେଖିବା 14, h ଜାଗାରେ ଲେଖିବା 10। ପିଲାମାନେ, ଯଦି ପାଇର କୌଣସି ଭ୍ୟାଲୁ ଦେଇ ନଥାଏ, ଆମେ ଅଟୋମେଟିକ ଲେଖିଦେବା 22 by 7। କାଲକୁଲେସନ କରିବା, 7 2 ଯା ତ କେତେ ହେଲା? 2 ଦୁଣେ 4, 4 ଦୁଣେ 8, 4 ଦୁଣେ 8, 88 into 10, 880। ଠିକ ଅଛି ନା? 2 ଦୁଣେ 4, 2 ଦୁଣେ 4, 4 ଦୁଣେ 8, 4 ଦୁଣେ 8 ଇଣ୍ଟୁ 10, 880। ଏଇଟା କ'ଣ ଅଛି? କ୍ଷେତ୍ରଫଳ ଅଛି ତ 880 ସେଣ୍ଟିମିଟର ସ୍କୋୟାର। ଯେହେତୁ ଏଠି ସେଣ୍ଟିମିଟର ଦେଇଛି, ସେଠି ହେଇଗଲା କ'ଣ? Centimetre square. Next ଆସିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହୁଏ? ଆଧାରର ପରିସୀମା 2 pi r into h plus r, 2 pi r into h plus r is equal to 2 pi ଜାଗାରେ ପୁଣି 22 by 7, r ଜାଗାରେ ଲେଖିବା କେତେ? 14। ଏବଂ h କେତେ ଦେଇଛି? 10 ଯୋଗ r ଦେଇଛି ପୁଣି କ'ଣ? 14। ଲେଖିଦେଲା, ଫର୍ମୁଲାଟା ଆସିଗଲା। ଏବେ ଆମେ କାଟିଦେବା। 7 2, 2 ଦୁଣେ 4, 88 ଇଣ୍ଟୁ 10, 14 10 କେତେ ହେଲା? 24। ଗୁଣିଦେବା, 24 88, 8 ଚଉ 32, 3, 8 ଦୁଣେ 16, 3, 16 3 19, 192, 2 9 2 11, 9 1 10, 1 11, 2। ଠିକ ଅଛି ନା? 8 ଚଉ 32, 8 ଦୁଣେ 16, 3, 2, 9 2 11, 9 1 10, 1 11, 1 1 2। କେତେ ହେଲା? 2112, 2112। କ୍ଷେତ୍ରଫଳ ଅଛି କେତେ ହେଇଯିବ? Cm square. ଏବେ ଆସିବା କ'ଣ? ତାର ଆୟତନ। ଆୟତନର ସୂତ୍ରଟି କ'ଣ? ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, pi r square h, 22 by 7, r ଜାଗାରେ ଲେଖିବା 14 ର ସ୍କୋୟାର, h ଜାଗାରେ ଲେଖିବା 10, this equal to 22 by 7, 14 into 14 ଏମିତି ଲେଖିଦେବା। ସ୍କୋୟାର ବାହାର କରିବା ନାହିଁ, କାଟିବାକୁ ଅସୁବିଧା ହେବ। H 10। ପୁଣି କାଲକୁଲେସନ କରିବା, 7 2 ଯା ରହିଲା କେତେ? 22 into 2 into 14 into କେତେ ରହିଗଲା? 10। ଏହାକୁ ଆମେ କାଲକୁଲେସନ କରିବା। 2 ଦୁଣେ 4, 44 into 14, 44 into 14, 4 ଚଉ 16, 4 ଚଉ 16, 1 17, ଏଠି ଏଡ୍ କରିଦେବା 44, 6 7 4 11, 4 1 5, 1 600, 600 ଗୁଣନ କେତେ ରହିଯାଇଛି ଏଇଟା? 10, 6 1 6, 616, 16 ନା? ହଁ, ଠିକ, 616 ଇଣ୍ଟୁ 10 ସମାନ ହେଲା କେତେ? 6160। ଏଠି ଆୟତନ ଥ୍ରୀ ଡାଇମେନସନାଲ, ତେଣୁ ଇଏ ହେଇଯିବ କ'ଣ? Cm cube. ପିଲାମାନେ, ଏଇ ତ ଆମର ଗଲା କ'ଣ ଯେ ସୁଷମ ଘନ ପଦାର୍ଥର ପୃଷ୍ଠତଳ ଏବଂ କ୍ଷେତ୍ରଫଳ ସମ୍ବନ୍ଧୀୟ ସୂତ୍ର ନିଗମନ ଏବଂ କେତେଟା ସିମ୍ପଲ ପ୍ରୟୋଗ। ପିଲାମାନେ, ଏଇ ଫର୍ମୁଲା ଗୁଡ଼ିକର ବେସ୍ଟା ନିଶ୍ଚିତ ଭାବରେ ବୁଝିବାକୁ ଚେଷ୍ଟା କରିବ, କାହିଁକି ନା ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାକୁ ଯଦି ଥରେ ବୁଝିଯିବ, କୌଣସି ଫର୍ମୁଲା ବନେଇବା ପାଇଁ ତୁମକୁ ଆଉ କଷ୍ଟ ହେବ ନାହିଁ। ଆରାମରେ ସବୁ ଫର୍ମୁଲାଟା କ୍ରିଏଟ୍ କରିପାରିବ, କୌଣସି ବି ଟିକିଏ ବି ଅସୁବିଧା ହେବ ନାହିଁ। ପୁଣି ଥରେ ଆମେ ରିକ୍ୟାପ୍ କରିବା, ରିଭାଇଜ କରିଦେବା ଆଉ ଥରେ କ'ଣ ସବୁ ଆମେ ପଢ଼ିଛେ, କ'ଣ ସବୁ ଆମେ ପଢ଼ିଛେ ଆଉ ଥରେ ଦେଖିନେବା। ଆମେ ପଢ଼ିଲା କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? ଆଧାରର ପରିସୀମା, ଆଧାରର ପରିସୀମା ଇଣ୍ଟୁ କେତେ? ଉଚ୍ଚତା। ଦେନ୍ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ରଟି କ'ଣ ହେଉଥିଲା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଦୁଇ ଗୁଣ ଆଧାରର କ୍ଷେତ୍ରଫଳ, ଦୁଇ ଗୁଣ ଆଧାର କ୍ଷେତ୍ରଫଳ। ନେକ୍ସଟ ଆସୁଥିଲା କ'ଣ? ଆୟତନ ବା ଘନଫଳ, ଘନଫଳ ବା ଆୟତନ। ଏହାର ସୂତ୍ର କ'ଣ ଥିଲା? ଆଧାରର କ୍ଷେତ୍ରଫଳ ଇଣ୍ଟୁ କେତେ? ଉଚ୍ଚତା। ଏଇଟା ଥିଲା ଆମର ବେସ୍ ଫର୍ମୁଲା। ଏବେ ଆମେ ଦେଖିବା ଯେ ସେମାନଙ୍କର ସୂତ୍ରଟା କ'ଣ ସବୁ ହଉଥିଲା। ପ୍ରଥମେ ଦେଖିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ମୁଁ ଲେଖିଦେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ନେକ୍ସଟ ଆସିବା କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ନେକ୍ସଟ ଆସିବା କ'ଣ? ଆୟତନ ବା ଘନଫଳ। ଏତିକି ଆମେ ବାହାର କରିବା: ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଆୟତନ ବା ଘନଫଳ। ତ କାହାର ଦେଖିବା? ପ୍ରଥମେ ଦେଖିବା ସମଘନ। ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଥିଲା 4 ଗୁଣ ବାହୁର ସ୍କୋୟାର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 ଗୁଣ ବାହୁର ସ୍କୋୟାର। ଆୟତନ ବା ଘନଫଳ ବାହୁର କ୍ୟୁବ। ଏତିକି ହଉଥିଲା। ନେକ୍ସଟ ଆସିବା ଆୟତଘନ। ଆୟତଘନ, ଆୟତଘନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2 ଗୁଣ ଉଚ୍ଚତା ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 ଗୁଣ ଦୈର୍ଘ୍ୟ ଗୁଣ ପ୍ରସ୍ଥ, ସର୍ଟ ଫର୍ମରେ ଲେଖୁଛି, ଦୈର୍ଘ୍ୟ ଗୁଣ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଗୁଣ ଉଚ୍ଚତା ପ୍ଲସ୍ ଦୈର୍ଘ୍ୟ ଗୁଣ ଉଚ୍ଚତା। ଏଇଟା ହଉଥିଲା ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆୟତନ ବା ଘନଫଳ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା, ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ଇଏ ଥିଲା ଆମର କ'ଣ? ଆୟତଘନ। ନେକ୍ସଟ ଆସିବା ସିଲିଣ୍ଡର। ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଏହାକୁ ବକ୍ରତଳର କ୍ଷେତ୍ରଫଳ ମଧ୍ୟ କୁହାଯାଏ। ଏଇଟା ହଉଥିଲା କେତେ? ପାଇ ଡି କିମ୍ବା 2 ପାଇ ଆର, ପାଇ ଡି ଏଚ୍, ପାଇ ଡି ଏଚ୍ କିମ୍ବା 2 ପାଇ ଆର ଏଚ୍। ଯଦି ଆର ଦେଇଛି 2 ପାଇ ଆର ଏଚ୍, ଡି ଦେଇଛି କେତେ? ପାଇ ଡି ଏଚ୍। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi r into h plus r, ନହେଲେ pi d into h plus d by 2, ଯୋଉଟା ନେଲେ ହବ। ଏବଂ ଆୟତନ ପାଇ ଆର ସ୍କୋୟାର ଏଚ୍ କିମ୍ବା pi d square h by 4। ଯଦି ଆମେ ଡି ଆକାରରେ ନେବା, ଏଇଟା ଡି ଆକାରରେ ଏଇ ଫର୍ମୁଲା ଗୁଡ଼ିକ ଆସିବ। ଯଦି ବ୍ୟାସାର୍ଦ୍ଧ ଦେଇଥିବ, ଏଇ ଫର୍ମୁଲା ଗୁଡ଼ିକ ଆସିବ। ଏବଂ ଆମେ ଦେଖିବା ଯେ ସମଘନର ଆଧାରର କ୍ଷେତ୍ରଫଳ। ଏଇଠି ଗୋଟେ ଆଉ ବି ହେବାର କଥା, ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଏଠି ଲେଖି ଦଉଛି, ଟିକେ ଆଡଜଷ୍ଟ କରି ଲେଖୁଛି। ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ, ସମଘନର ଆଧାରର କ୍ଷେତ୍ରଫଳ ବାହୁର ସ୍କୋୟାର, ବାହୁର ସ୍କୋୟାର। ଆୟତଘନର ଆଧାରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଏବଂ ସିଲିଣ୍ଡରର ଆଧାରର କ୍ଷେତ୍ରଫଳ କେତେ? ପାଇ ଆର ସ୍କୋୟାର। ପିଲାମାନେ, ଏମିତି ଗୋଟେ ଟେବୁଲ ବନେଇ ନେବ। ଏ ଟେବୁଲଟା ବନେଇ ଦେଲା ପରେ ଆରାମରେ ଜାଣିପାରିବ ଯେ ସମଘନର ଆଧାରର କ୍ଷେତ୍ରଫଳ ବାହୁର ସ୍କୋୟାର, ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 4 ଇଣ୍ଟୁ ବାହୁର ସ୍କୋୟାର, ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 ଗୁଣ ବାହୁର ସ୍କୋୟାର, ସମଘନର ଆୟତନ ବା ଘନଫଳ ବାହୁର କ୍ୟୁବ। ଆୟତଘନ ଆଧାରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଆୟତଘନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2 ଗୁଣ ଉଚ୍ଚତା ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଆୟତଘନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 ଗୁଣ ଦୈର୍ଘ୍ୟ ଗୁଣ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଗୁଣ ଉଚ୍ଚତା ପ୍ଲସ୍ ଦୈର୍ଘ୍ୟ ଗୁଣ ଉଚ୍ଚତା, ଆୟତଘନର ଆୟତନ ବା ଘନଫଳ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ନେକ୍ସଟ, ସିଲିଣ୍ଡର ଆଧାରର କ୍ଷେତ୍ରଫଳ ପାଇ ଆର ସ୍କୋୟାର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇ ଡି ଏଚ୍ ବା 2 ପାଇ ଆର ଏଚ୍, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi r into h plus r ବା pi d into h plus d by 2, ଆୟତନ ବା ଘନଫଳ ପାଇ ଆର ସ୍କୋୟାର ଏଚ୍ କିମ୍ବା pi d square h by 4। ତ ପିଲାମାନେ, ଏଇଟା ଥିଲା ସୁଷମ ଘନ ପଦାର୍ଥର ଆୟତନ ବା ଘନଫଳ ନିର୍ଣ୍ଣୟର ବେସିକ୍ ଫର୍ମୁଲା ଗୁଡ଼ିକ। କ୍ଲାସଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରି ଘଣ୍ଟି ବଟନଟାକୁ ନିଶ୍ଚିତ ଭାବରେ ଦବାଇ ଦେବ। Have a nice day. Vande Mataram.